ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ପୁସ୍ତିକା ଉନ୍ମୋଚନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଜି ପୂର୍ବାହ୍ନ 10ଟାରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଥିବା ବେଳେ ଫଳାଫଳ ବେଶ ଉତ୍ସାହଜନକ ରହିଛି। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 3222 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ମୋଟ ପାସ୍ ହାର 96.19% ଥିବାବେଳେ ଛାତ୍ରଙ୍କ ତୁଳନାରେ ଭଲ କରିଛନ୍ତି ଛାତ୍ରୀ। ଗତବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ ବେଶ୍ ଭଲ ହୋଇଥିବା ବେଳେ ଛାତ୍ରଙ୍କ ତୁଳନାରେ ଆଗରେ ଅଛନ୍ତି ଛାତ୍ରୀ। ରେଗୁଲାର ପାସ୍ ହାର 96.40%, ଏକ୍ସ ରେଗୁଲାର ପାସ୍ ହାର 73.41%। ମୋଟ ଛଅଟି ଜିଲ୍ଲାରେ ପାସ୍ ହାର 97%ରୁ ଅଧିକ ରହିଛି। କଟକ, ଜଗତସିଂହପୁରରେ ସର୍ବାଧିକ ପାସ୍ ହାର 97.99% ଥିବାବେଳେ କଟକ, ଜଗତସିଂହପୁରରେ ସର୍ବାଧିକ ପାସ୍ ହାର 97.99% ଥିବାବେଳେ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 92.68% ରହିଛି। 3222 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ଥିବାବେଳେ କୌଣସି ସ୍କୁଲରେ ହୋଇନି ଶୂନ ରେଜଲ୍ଟ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର 97.05% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.75%। ସେହିଭଳି ଏ1ରେ 4158 ଓ ଏ2ରେ 29,855, ବି1ରେ 77,762 ଓ ବି2ରେ 1,19,120 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ବୋର୍ଡ ୱେବସାଇଟ୍ www.bseodisha.ac.inରୁ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବେ। ସେହିଭଳି OR 10 space roll number ଲେଖି 5676750କୁ SMS କଲେ ଫଳ ଜଣାପଡ଼ିବ। ଚଳିତ ବର୍ଷ 5,16,426 ପିଲା ପାସ୍ ହୋଇଛନ୍ତି।
ହାଇସ୍କୁଲର ସମସ୍ତ କ୍ୟାଟେଗୋରୀର ମିଶିକି ହେଉଛି 96.19% ରେଜଲ୍ଟ ହେଇଛି। ଏ ବର୍ଷ ହେଇଛି 96.19% ପିଲା ପାସ୍ କରିଛନ୍ତି। ଟୋଟାଲି ଆମର 100% ରେଜଲ୍ଟ କରିଛି 3222, 100% ରେଜଲ୍ଟ କରିଛି। ଛାତ୍ରଛାତ୍ରୀଙ୍କର ଆମର ଆଉ ଗୋଟେ ରେଜଲ୍ଟ ଅଛି। ଟୋଟାଲି ହେଉଛି 96.19% ଛାତ୍ରଛାତ୍ରୀଙ୍କର ପାସ୍, 96.19। ଛାତ୍ରୀ ଆଗୁଆ ଅଛନ୍ତି।
ଗତ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର 3218ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।